ବୋଉ ଆଉ ନାଲି ପାଟ। ପଡ଼ୋଶୀ ଘର ମୀନା ମାଉସୀଙ୍କ ନାଲି ରଙ୍ଗର ପାଟଲୁଗା ଦେଖି ବୋଉର ଆଖିରେ ଲୁହ ଜକେଇ ଆସେ। ଏଇ ନାଲି ରଙ୍ଗଟା ଯେ ତା'ର କେତେ ପ୍ରିୟ। ବୋଉ ବାହା ହେଇ ଆସିଲାବେଳେ ତା' ବାପଘରୁ କାଳେ ଠିକ୍ ସେମିତି ନାଲି ରଙ୍ଗର ପାଟଟେ ଆଣିଥିଲା। ଯାନିଯାତ ହେଲେ ପିନ୍ଧିବ ବୋଲି ଶାଢ଼ିଟିକୁ। କିନ୍ତୁ 99 ମସିହା ଧୋଇଦେଲା ଯେ ସବୁକିଛି। ନଷ୍ଟ ହେଇଗଲା ସାଇତା ନାଲି ପାଟଟି। ଦୁଆରବନ୍ଧ ପାଖରେ ମୁହଁ ଶୁଖେଇ ବସେ ବୋଉ, ବାପା ଘରକୁ ଫେରିବା ପର୍ଯ୍ୟନ୍ତ। ବୋଉର ଶୁଖିଲା ମୁହଁଟାକୁ ଦେଖି ସବୁ ବୁଝିପାରନ୍ତି ବାପା। ଚିରା ପକେଟରୁ ଶୂନ୍ୟ ହାତ ନେଇ ଫେରିଲା ବେଳେ ଛେପ ଢୋକନ୍ତି ସେ। ଶୂନ୍ୟକୁ ଚାହିଁ ନିଜର ଅଭାବୀ ଜୀବନ କଥା ଭାବନ୍ତି। କିଛି ସମୟ ଏମିତି ନୀରବରେ ଚାଲେ। ବୋଉ ପୁଣି ସ୍ୱାଭାବିକ ହୁଏ। କାହିଁ କେଉଁ କାଳରୁ ବାହା ହେଇ ଆସିଲାଣି ବୋଉ। ସୁଖ ବୋଲି ବୁଝିନି କିଛି। ଅଥଚ ମାନି ନେଇଛି ସବୁକିଛି। ଶାଶୁ ଶ୍ୱଶୁରଙ୍କଠୁ ଆରମ୍ଭ କରି ଦିଅର ନଣନ୍ଦ ଯାଏଁ ସମସ୍ତଙ୍କ ଦାୟିତ୍ୱ ଗ୍ରହଣ କରିଛି ଆଉ ଯଥାଯଥ ଭାବରେ ନିର୍ବାହ ବି କରିଛି। କେବେ କୌଣସି କଥାରେ ଜିଦ୍‌ଟେ ନଥାଏ ଅଥଚ ବର୍ଷ ବର୍ଷ ଦରପେଟ ହେଇ ସଞ୍ଚିଥିବା ଧନକୁ ମାନସିକ ଭାବେ ଦିଅଁ ଦେହରେ ଲଗେଇ ସେ ଅହୋଭାଗ୍ୟ ମଣୁଥାଏ। ତା' ଦୁଆର ମୁହଁରୁ କୋଉ ଭୋକିଲା ପେଟ କେବେ ଫେରି ଯାଇଥିବାର କେହି ଦେଖି ନାହାନ୍ତି। ଅଥଚ ସଉକ ବୋଲି ଶବ୍ଦଟେ ନଥାଏ ତା' ଭାଷାକୋଷରେ କେବେବି। ଅଭାବୀ ସଂସାରଟା ଠିକ୍ ଏମିତି। ଅଭାବୀ ଲୋକର ଜୀବନ ସରିଯାଏ ହେଲେ ଅଭାବ ସରେନା। ଦୀର୍ଘ 22 ବର୍ଷର ସଂସାର ଭିତରେ କେତେଥର ଦରପେଟ ହେଇ ଶୋଇଥିବ। କେତେ ମେଳା ମଉଛ ଯାଇଥିବ। ହେଲେ ବୋଉ ମନ ବୁଝେଇଥିବ ପୁଣି ଆସନ୍ତା ମେଳା ମଉଛବକୁ। ମେଳାରେ ବିଭିନ୍ନ ନାଲି ରଙ୍ଗର ପାଟ ସବୁ ନିରେଖେଇ ଦେଖୁଥିବ। ସେ ନାଲି ରଙ୍ଗର ପାଟ ପ୍ରତି ତା'ର କାହିଁ କେଜାଣି ଅହେତୁକ ଲୋଭ। ମେଳା ଜାଗାରେ ମେଳା ଚାଲିଥିବ କିନ୍ତୁ ତା' ମନ ଥିବ ସେଇଠି। କିଣିବା ପାଇଁ ହାତରେ ଧରିବ ହେଲେ ଠିକ୍ ଦାମ୍ ଶୁଣିଦେବା ମାତ୍ରେ ଛେପ ଢୋକିବ। ରଙ୍ଗ ପସନ୍ଦ ହେଉନି କହି ବାଟ କାଟିନେବ। ଘରକୁ ଫେରି ମନକଥା ମନରେ ମାରୁଥିବ। ପୁଣି ରହି ଯାଇଥିବା ଚିରାଫଟା ଲୁଗା ସବୁ ଏକାଠି କରିବ। ଆଖିରେ ଦିଶୁ ନଥିବ ତଥାପି ଛୁଞ୍ଚିରେ ସୂତା ଭର୍ତ୍ତି କରି ସିଲାଉଥିବ ବାପାଙ୍କ ଜାମା, ଆମ ଜାମା ଆଉ ଶେଷରେ ତା'ର ଧୋଇ ଯାଇଥିବା ଶାଢ଼ି ଆଉ ବ୍ଲାଉଜମାନଙ୍କୁ। ତା' ଚିରା ପଣତ ଫାଙ୍କରେ ସେ ଦେଖିପାରେ ଜହ୍ନକୁ। ଖୁବ୍ ଖୁସି ହୁଏ ସେ। ଗୁଣୁଗୁଣୁ ହେଇ ଗାଏ କୋଉ ମାନ୍ଧାତା ଅମଳର ଗୀତ। ହଜିଯାଏ କିଛି ସମୟ ସେଇଠି। ବାପା ଯେବେ ଯେବେ ସାହସ ଓ ଟଙ୍କା ଜୁଟାଇ ବୋଉକୁ ଲୁଗା କିଣିବାକୁ କହନ୍ତି, ବୋଉ ହସେ ଆଉ କହେ। ମୋ ଟ୍ରଙ୍କ ସାରା ଗଦା ଗଦା ଲୁଗା ଆଉ ଲୁଗା ପୁଣି କ'ଣ କରିବି? ତା' ଛଡ଼ା ଅମୁ ଆମର ବଡ଼ ହେଇଗଲେ। କେତେ ରକମର ଶାଢ଼ି ଆଣି ଗଦେଇ ଦବ ଯେ ଜାଗା ନଥିବ ସାଇତିବାକୁ। ଏତକ ଏକାନିଃଶ୍ୱାସରେ କହିସାରି ଝରି ପଡ଼ୁଥିବା ଲୁହସବୁକୁ ସାତସିଆଁ ଲୁଗାକାନିରେ ପୋଛି ପକାଏ ବୋଉ। ଦୀର୍ଘଶ୍ୱାସ ଛାଡ଼ି ଥକ୍କା ମାରି ବସିପଡ଼ନ୍ତି ବାପା। ଏବେ ଯେବେ ଯେବେ ବର୍ଷା ହୁଏ, ମୋ ରୁମର ଝରକା ଖୋଲି ଦେଖେ ହଷ୍ଟେଲ ପାଖ ଗାର୍ଡେନର ଘାସ ଗାଲିଚା ଉପରେ ନାଲି ରଙ୍ଗର ପାଟ ପିନ୍ଧି ସଜେଇ ହୋଇଥିବା ସାଧବ ବୋହୂ ପୋକଙ୍କୁ। ଭାରି ସୁନ୍ଦର ଦିଶନ୍ତି ସେମାନେ। ମନେପଡ଼େ ବୋଉ ଆଉ ତା'ର ପ୍ରିୟ ନାଲି ରଙ୍ଗର ପାଟ ଶାଢ଼ି କଥା। ବୋଉ ପିନ୍ଧୁଥିବା ଦେହଲୁଗା ନଅ ହାତ ଶାଢ଼ିର ପ୍ରତ୍ୟେକ ତନ୍ତୁରେ ବୁଣି ହୋଇଥିବା ତା'ର ସଂଘର୍ଷର କାହାଣୀକୁ ଏକ ବିଡ଼ମ୍ବିତ ଉପନ୍ୟାସ କୁହାଯାଇପାରେ କେବଳ। ଆଜିକାଲି ବୋଉର ଦେହ ଆଉ ଭଲ ରହୁନି। ଅବସର ପରେ ବାପା ବି କେମିତି ଏକ ଅନ୍ୟମନସ୍କତାରେ ପ୍ରାୟ ସମୟରେ। ଏଇସବୁ ଦୁଃଖ ମଧ୍ୟରେ କେବଳ ଏକ ଆଶ୍ୱସ୍ତିର ଖବର ହେଉଛି ମୁଁ ଭୁବନେଶ୍ୱରରେ ଚାକିରିଟେ ପାଇପାରିଛି। ମହରଗ ଯୁଗରେ ଚାକିରି ମିଳିବା ଯେ କେତେ କଷ୍ଟ ତାହା କେବଳ ଅନୁଭବୀ ହିଁ ଜାଣେ। ବାପା ଫୋନ୍ କରନ୍ତି, ବୋଉର ବର୍ଷ ବର୍ଷ ଧରି ଲାଗି ରହିଥିବା ରୋଗଟା ହଠାତ୍ କେମିତି ଭଲ ହେଇଯାଉଛି ମୋ ଚାକିରି ପାଇବା ଖବର ଶୁଣି ବୋଲି ବାପା କହନ୍ତି। ଛାତି ତଳେ ଅନେକ ଯାତନାକୁ ଜମାଟ ବାନ୍ଧି ମୋ ସଫଳତାରେ ଦୁହେଁ ବହୁତ ଖୁସି ତଥା ଗର୍ବିତ ବୋଲି କହନ୍ତି। ଚାହୁଁ ଚାହୁଁ ମାସଟେ ବିତିଗଲା। ଦରମା ଗଣ୍ଡାକ ଆଜି ହାତମୁଠାକୁ ଆସିଛି। ରବିବାରିଆ ଦେଖି ଦୌଡ଼ି ଯାଇଛି ମାର୍କେଟ ବିଲ୍ଡିଂର ବୟନିକା ବସ୍ତ୍ର ଦୋକାନକୁ। ଭଳିକି ଭଳି ଶାଢ଼ି ସବୁ ଦେଖିଲା ପରେ ଖୋଜି ପାଇଛି ବୋଉର ବହୁ ପ୍ରତୀକ୍ଷିତ ତଥା ପ୍ରିୟ ନାଲି ରଙ୍ଗର ପାଟ ଶାଢ଼ିକୁ। ବୋଉକୁ ଚମକେଇ ଦେବା ଉଦ୍ଦେଶ୍ୟରେ ବାପା ବୋଉଙ୍କୁ ନ ଜଣାଇ ଅଫିସରୁ ଏମର୍ଜେନ୍ସି ଛୁଟି ନେଇ ବାହାରିଗଲି ଗାଁ ଅଭିମୁଖେ। ଅଗଣାରେ ସୋରିଷ ବୁଣି ହେଉ ନଥିବା ଭଳି ଲୋକଙ୍କ ଭିଡ଼। କିଏ ଅଦିନରେ ଝଡ଼ିଗଲା ବୋଲି କହି ବାହୁନୁଥିଲା ତ କିଏ ଭଗବାନଙ୍କ ଇଚ୍ଛା ବୋଲି କହି ଦେଉଥିଲା ସାନ୍ତ୍ୱନାମୂଳକ ବାଣୀ।
କାହିଁକି କେଜାଣି ଅଜଣା ଆତଙ୍କରେ ପାଦ ଦୁଇଟି ଆଗକୁ ବଢ଼ିବାକୁ ବିରତ ହେଉଥାଏ ବାରମ୍ବାର। ତଥାପି ସାହସ ଜୁଟାଇ ଭିଡ଼ ଭାଙ୍ଗି ଆଗକୁ ଯାଉଥାଏ ମୁଁ। ହେଲେ ଯିବା ପରେ ଯାହା ଦେଖିଲି ସେଥିରେ ମୁଁ ନିର୍ବାକ୍ ହେଇ ଛିଡ଼ା ହୋଇ ରହିଲି କେବଳ। ବୋଉ ମୋର ପରମ ଶାନ୍ତିରେ ଶୋଇଯାଇଛି କାହିଁ କେତେବେଳୁ। ପାଖରେ କୋକେଇ ବନ୍ଧା ଚାଲିଛି। ଦୁଆର ମୁହଁରେ ଖୁଣ୍ଟଟା ପରି ଛିଡ଼ା ହେଇ ବୋଉକୁ ଅପଲକ ନୟନରେ ଚାହିଁ ରହିଥିଲେ ବାପା। ନା କିଛି କହୁଥିଲେ ନା ଆଖିରେ ଲୁହ ଗଡ଼ାଉଥିଲେ ସେ। ମୋ ଆଖିରୁ କିନ୍ତୁ ଲୁହ ମାନିଲାନି। ବୁଝିପାରୁ ନଥାଏ କ'ଣ ସବୁ ଚାଲିଛି ମୋ ଚତୁଃପାର୍ଶ୍ୱରେ। ଯେମିତି ଗୋଟେ ଉଲ୍କାପିଣ୍ଡ ପୃଥିବୀ ପୃଷ୍ଠରେ କଚାଡ଼ି ହେଇ ପଡ଼ିଛି। ଆଉ ସବୁଆଡ଼େ ଖେଳିଯାଇଛି ଆର୍ତ୍ତକୋଳାହଳ। ମୋ ସହରଟା ଏବେ ପୂରା ଅନ୍ଧାର। ବହୁତ କିଛି ଭାବି ଚାଲିଥିଲି ଆଉ ଅନୁଭବ ବି ଚାଲିଥିଲି। ପ୍ରକାଶ୍ୟରେ, ଆଉ କିଛି ଅପ୍ରକାଶ୍ୟରେ। ଠିକ୍ କୋକେଇ ଉଠିଲା ବେଳେ ମୁଁ ପ୍ରକୃତିସ୍ଥ ହେଲି। ଆଖିରୁ ଲୁହ ପୋଛିଲା ବେଳେ ମନେପଡ଼ିଲା ବୋଉ ପାଇଁ ସରାଗରେ କିଣି ଆଣିଥିବା ନାଲି ରଙ୍ଗର ପାଟଶାଢ଼ୀ କଥା। ବ୍ୟାଗରୁ କାଢ଼ି ସଯତ୍ନେ ପିନ୍ଧାଇ ଦେଲି ତା'ର ସ୍ୱପ୍ନର ପାଟଶାଢ଼ୀଟିକୁ ଆଉ ତାକୁ ଶେଷଥର ପାଇଁ ପ୍ରଣାମ କଲି। ସିନ୍ଦୂର ଶଙ୍ଖାରେ ଶୋଭିତ ବୋଉ ମୋର ନାଲି ପାଟ ଶାଢ଼ୀଟିକୁ ପିନ୍ଧିଲା ପରେ ଜୀବନ୍ତ ପ୍ରତିମା ପରି ଦିଶିଲା ସିନା, ହେଲେ ଦେହରେ ଜୀବନ ନଥିଲା ଆଉ। ମୋ ପାଇଁ ସତତ ଦୁର୍ଭାଗ୍ୟ ଥିଲା ଏସବୁ ଭୋଗିବା। ବଞ୍ଚିଥିବା ବେଳେ ସାମାନ୍ୟ ଶାଢ଼ୀଟିଏ ପାଇଁ କେତେ ବାର ଚାହିଁ ଚାହିଁ ତା ଆଖିରୁ ଜଳକା ଶୁଖିଥିବ। ବାପାଙ୍କୁ ଅଳି କଲାବେଳେ କେତେଥର ତାଙ୍କ ପରିସ୍ଥିତି ଦେଖି ଶଙ୍କି ଯାଇଥିବ ସେକଥା କେବଳ ଭଗବାନ ଜାଣନ୍ତି। ହେଲେ ଥରୁଟେ ତାକୁ ଭୋଗିବା ପାଇଁ ଭାଗ୍ୟଟେ ନଥିଲା ତା'ର। ହାୟ ଜୀବନ! ନାଲି ରଙ୍ଗର ପାଟଶାଢ଼ୀରେ ବୋଉ ମୋର ଦୂରରୁ ଠିକ୍ ଲାଲ ଟୁକୁଟୁକୁ ସାଧବ ବୋହୂ ପରି ଦିଶୁଥିଲା। ଦୂରରୁ ରାମ ନାମ ଶୁଭିବା ସହ ଏକ ଯୁଗର ଅବସାନ ଘଟିଲା।